ମାଲକାନଗିରି ବିଧାୟକ ନରସିଂହ ମାଡକାମିଙ୍କ ପ୍ରୟାସ ଯୋଗୁଁ ବଞ୍ଚିଲା ଜୀବନ। ଭରା ନଈରେ ବ୍ୟକ୍ତିଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କଲେ ଯବାନ। ବନ୍ୟାରେ ନଦୀ ମଝିରେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କଲା ହେଲିକପ୍ଟର। ମାଲକାନଗିରି ବିଧାୟକ ନରସିଂହ ମାଡକାମିଙ୍କ ପ୍ରୟାସ ଯୋଗୁଁ ବଞ୍ଚିଲା ଜୀବନ। ମାଲକାନଗିରି ଜିଲ୍ଲା କତାମାଟେରୁ ଗ୍ରାମର ଇର୍ମା ସୋଡ଼ି ନାମକ ଜଣେ ବ୍ୟକ୍ତି ଛତିଶଗଡ଼ର ସୁକୁମା ଜିଲ୍ଲାକୁ କଦଳୀ ବଗିଚାରେ କାମ କରିବାକୁ ଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ସାବେରୀ ନଦୀରେ ଏକ ଦେଶୀ ଡଙ୍ଗାରେ ନିଜ ଘରକୁ ଫେରୁଥିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଫଳରେ ନଦୀ ମଝିରେ ଏକ ଗଛ ଡାଳକୁ ଧରି ଫସି ରହିଥିଲେ ଇର୍ମା। ଏନେଇ ଗ୍ରାମବାସୀ ଆଜି ଜାଣିବା ପରେ ମାଲକାନଗିରି ବିଧାୟକଙ୍କୁ ଖବର ଦେଇଥିବା ବେଳେ ବିଧାୟକ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ଏକ ହେଲିକପ୍ଟର ଯୋଗେ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି।
ଗତକାଲି ଯେଉଁ ଭାଇ ଜଣକ ଉଦ୍ଧାର ହେଇଥିଲେ, ତ ସେଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ। ସକାଳେ ଆମକୁ ଯେତେବେଳେ ମାଟାପାକା ସରପଞ୍ଚ ଫୋନ୍ କରିଥିଲେ, ଫୋନ୍ କରିକି କହିଲେ ଆମର କଥା ମ୍ୟାଟରର ଭାଇ ଜଣେ ଇର୍ମାସଡ଼ି ନାମକ ବ୍ୟକ୍ତି, ସେ ନଦୀ ମଝିରେ ପଶିକିରି ଅଛନ୍ତି, ତାକୁ ଆମେ ଉଦ୍ଧାର କରିବାର ଅଛି ବୋଲି ମୋତେ ଯେତେବେଳେ ମେସେଜ ଦେଲେ, ମୁଁ ଓଡ୍ରାଫ ଟିମ୍କୁ ଫୋନ୍ କଲି। ଫୋନ୍ କରିକି ଅଗ୍ନିସେବା ବିଭାଗର କର୍ମଚାରୀମାନଙ୍କୁ ଫୋନ୍ କଲି। ପଡ଼ିଆ ଏବଂ ମାଲକାନଗିରି ସମସ୍ତେ ଯାଇକରି ସେଠାରେ ପହଞ୍ଚିଲେ। ପହଞ୍ଚିକିରି ସେମାନେ ବିଫଳ ରହିଲେ। ବିଫଳ ରହିଲା ପରେ ପୁନର୍ବାର ମୋତେ 9ଟା ଅଧେରେ ପୁନର୍ବାର ଫୋନ୍ କଲେ। ଫୋନ୍ କରିବାରୁ ମୁଁ କଥାମାଟାର ଗାଁରେ ପହଞ୍ଚିଲି। ଏ ଅଗ୍ନିଶମ ବିଭାଗ ଯେଉଁ ପଡ଼ିଆ ଥିଲା, ତାଙ୍କୁ ଧରିକିରି ସେଠି ଟ୍ରାକ୍ଟର ଯୋଗେ, ଜଙ୍ଗଲ ରାସ୍ତା, ଜଙ୍ଗଲରେ ରାସ୍ତା ନାହିଁ, ଜଙ୍ଗଲ ଭିତରେ, ସେ ଜଙ୍ଗଲ ଭିତରେ ଟ୍ରାକ୍ଟର ଯୋଗେ ମୁଇଁ 4 କିଲୋମିଟର ଗଲି। ଗଲା ପରେ ସେଠରୁ ଯାଉ ଯାଉ ଦେଖିଲି, ଏବେ ମୋତେ ତ ତାକୁ ଉଦ୍ଧାର କରିବାର ଅଛି। ମୁଁ ସିଧାସଳଖ ଛତିଶଗଡ଼ ସୁକମା ଜିଲ୍ଲାର ଏସ୍ପିଙ୍କ ସହ କଥା ହେଲି, କ'ଣ କରିହେବ, ଆପଣଙ୍କର ତ ହେଲିକପ୍ଟର ଅଛି ବିଏସ୍ଏଫ୍ କ୍ୟାମ୍ପରେ, ଆପଣ ସହଯୋଗ କରିପାରିବେ, ଦେଖନ୍ତୁ, ଆପଣ ଟିକେ କଥା ହେଇକି ଦେଖନ୍ତୁ। ତାଙ୍କର ପୂର୍ଣ୍ଣ ସହଯୋଗ ରହିଲା ଏବଂ ତାକୁ ଫଲୋଅପ୍ କରିବା ପାଇଁ ମୋ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସୁକୁମାର, ତାକୁ କହିଲି। ସେ ଫଲୋ କଲେ। ଫଲୋ କଲା ପରେ ତାଙ୍କ ଅନୁରୋଧ, ଆମର ଅନୁରୋଧ କ୍ରମେ ତାଙ୍କେ ଯାଉ ହେଲିକପ୍ଟର ଯୋଗେ ଏୟାର ଲିଫ୍ଟ କଲେ। ସେଥିପାଇଁ ମୁଁ ମଧ୍ୟ ସୁକମା ଜିଲ୍ଲାର ପ୍ରଶାସନକୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ମୋ ନିର୍ବାଚନ ମଣ୍ଡଳୀର କଥାମେଠାରୁ ଗାଁର ଇର୍ମାସଡ଼ି ଭାଇଙ୍କର ଜୀବନ ବଞ୍ଚାଇ ପାରିଲୁ ଆମେ ଗତକାଲି।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।